କ୍ରୀଡ଼ା ଶିକ୍ଷକଙ୍କର ରହିଛି ଅମାପ ସମ୍ପତ୍ତି। ମଦଭାଟିରୁ ଆରମ୍ଭ କରି ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ ବି ରହିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ହାଇସ୍କୁଲ ପିଇଟି ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ନାଁରେ। ଏହାବାଦ ବହୁତଳ ବିଶିଷ୍ଟ କୋଠା ବି ରହିଛି, ଏକାଧିକ ପ୍ଲଟ ଓ ଘର। ଏପରି ଜଣେ କୁବେର ଶିକ୍ଷକଙ୍କ ଘରେ ଗତକାଲି ସକାଳୁ ଭିଜିଲାନ୍ସ ଚଢ଼ାଉ କରି ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ ଆହୁରି ଖୋଳତାଡ଼ କରାଯାଉଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ହାଇସ୍କୁଲ ପିଇଟି ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଦ୍ୱିତୀୟ ଦିନରେ ଚାଲିଛି ରେଡ୍। ପୈତୃକ ଘର, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ସମୁଦାୟ 11ଟି ସ୍ଥାନରେ ରେଡ୍ ହୋଇଥିଲା। ଜଣେ ଖେଳ ଶିକ୍ଷକ କିପରି ଏତେ ପରିମାଣର ସମ୍ପତ୍ତି ଠୁଳ କଲେ, ତାହା ଦେଖି ସମସ୍ତେ ତାଜୁବ ହୋଇଯାଇଛନ୍ତି। ସରକାରୀ ଜମିରେ ମଦଭାଟି କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଯାହାର ତଦନ୍ତ କଲେ ସବୁ ଜଣାପଡ଼ିବ ବୋଲି କୁହାଯାଉଛି। ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦେବହରି, ପିଟି ଟିଚରଙ୍କର ଏଭଳି ଅମାପ ସମ୍ପତ୍ତି ଠାବ ହେଉଛି, ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଗଲାଣି? କେତେ ଜାଗାରେ ବର୍ତ୍ତମାନ ଛାପା ମରାଯାଉଛି?
ଦେଖନ୍ତୁ ଶକ୍ତି, ଜଣେ ସାଧାରଣ ଟିଚର, ପିଟି ଟିଚର ଯିଏ ଅଛନ୍ତି, ତାଙ୍କ ଘରୁ ଏତେ ପରିମାଣର ସମ୍ପତ୍ତି ବାହାରିବା ଅର୍ଥାତ୍ ଏଇଠି କୋଟେ ନା କୋଟେ ସେ ଯୋଉ ଦୁର୍ନୀତି କରିଛନ୍ତି କିମ୍ବା କୋଉଠି ନା କୋଉଠି ବେଆଇନ ଭାବେ ଯୋଉ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇକିରି ଭିଜିଲାନ୍ସର ଟିମ୍ ଗତକାଲି ଠାରୁ ଖୋଳତାଡ଼ ଆରମ୍ଭ କରିଛି। ଏବଂ ଆଜି ଯେହେତୁ ଦ୍ୱିତୀୟ ଦିନରେ ପହଞ୍ଚି, ଗତକାଲି ଯଦି କଥା କହିବି, ସକାଳୁ ସକାଳୁ 11ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। ବିଭିନ୍ନ ଜୟନ୍ତୀପୁର ଆପଣଙ୍କ ସ୍କୁଲ କଥା କୁହନ୍ତୁ, ତାଙ୍କର ବାସଭବନ କଥା କୁହନ୍ତୁ, ପୈତୃକ ବାସଭବନ କଥା କୁହନ୍ତୁ ଏବଂ ଯୋଉ ମଦ ଭାଟି କଥା ଉଠୁଥିଲା, ମଦ ଭାଟି ଏବଂ ଯୋଉ ପେଟ୍ରୋଲ ପମ୍ପ, ତା ସହିତ ଗ୍ୟାସ ଡିପୋ ଏବଂ ବଡ ଗୋଦାମ ଗୋଟେ ରହିଥିଲା, ସେଇ ଗୋଦାମର ମଧ୍ୟ ଚଢ଼ାଉ କରାଯାଇଥିଲା। ତା ସହିତ ବ୍ରହ୍ମପୁର ଯୋଉ ରହି ଶାନ୍ତିନଗର ରହିଛି, ସେଠି ଯୋଉ ଆପଣଙ୍କର ସେଇ ଲାଇନରେ ଘର ଯୋଉ ତିନି ମହଲା ଘର ରହିଥିଲା, ସେ ଘର ଉପରେ ଚଢାଉ ହୋଇଥିଲା। ତା ସହିତ ଆପଣଙ୍କର ଯୋଉ ପ୍ଲଟ ବିଜନେସ କାରବାର କରିଥିଲା, ପ୍ଲଟ କେତେ ଜାଗାରେ କିଣିଛନ୍ତି, ତାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରିଦେଇଥିଲା। ପାଖାପାଖି ଯାହା ସନ୍ଧ୍ୟା ସୁଦ୍ଧା ଆକଳନ କରାଯାଇଥିଲା, 4 କୋଟିରୁ 5 କୋଟି ଭିତରେ ସମ୍ପତ୍ତିକୁ ଆକଳନ କରାଯାଇଥିଲା ଏବଂ କିଛି ଅଳଙ୍କାର, ନଗଦ 3 ଲକ୍ଷ ଟଙ୍କା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ ହେଇଥିଲା। ତେଣୁ ଆଜି ଯେହେତୁ ଦ୍ୱିତୀୟ ଦିନରେ ପହଞ୍ଚୁଛି, କାହିଁକି ନା ସମ୍ପତ୍ତିର ତାଲିକା ଏତେ ଲମ୍ବା ରହିଛି, ତେଣୁ ତାକୁ ଛାନଭିନ କରୁଛି। ତାର ସମ୍ପତ୍ତିର ତାଲିକା ବର୍ତ୍ତମାନ ସୁଦ୍ଧା ସରିପାରି ନାହିଁ। ତେଣୁ ଭିଜିଲାନ୍ସର ଟିମ୍ ଆହୁରି ଖୋଳତାଡ଼ ଆରମ୍ଭ କରିଛନ୍ତି, ବିଭିନ୍ନ ଜାଗାରେ ଛାପ ପକାଇଛନ୍ତି ଏବଂ ଆଉ କୋଉ ଜାଗାରେ ତାଙ୍କର ସମ୍ପତ୍ତି ରହିଛି କି କୋଉ ଜାଗାରେ କଣ ରହିଛି, ତାକୁ ନେଇକରି ମଧ୍ୟ ଖୋଳତାଡ଼ କରାଯାଇଛି। ଏବଂ ସମ୍ପତ୍ତିର ତାଲିକା ବର୍ତ୍ତମାନ ଯେହେତୁ ସରିନାହିଁ, ତେଣୁ ଭିଜିଲାନ୍ସ ଟିମ୍କୁ ଆଜି ସରିବ କିମ୍ବା ଆସନ୍ତା କାଲି ବି ଲାଗିପାରେ, ତାହା କହିବା ଯଦିବା ସ୍ପଷ୍ଟ ନାହିଁ। କିନ୍ତୁ ବର୍ତ୍ତମାନ ଯିଏକି କୁବେର ବାବୁ ଅଛନ୍ତି, ସାଧାରଣ ପିଟି ଟିଚର ଜନାର୍ଦ୍ଦନ ସାହୁ, ତାଙ୍କର ଯୋଉ ଏତେ ଅମାପ ସମ୍ପତ୍ତି ରହିଛି, ସେ କୋଉଠୁ ଆଣିଲେ, କେମିତି କଲେ, ତାକୁ ନେଇକରି ଭିଜିଲାନ୍ସ ଟିମ୍ ଆଜି ଦ୍ୱିତୀୟ ଦିନରେ ଖୋଳତାଡ଼ ଆରମ୍ଭ କରିଛି ଏବଂ ଖୋଳତାଡ଼ ଜାରି ରହିଛି ମଧ୍ୟ ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଥିଲେ, ଅଧିକ ଆଲୋଚନା କରୁଥିଲେ। ପିଟି ଟିଚରଙ୍କର ଏଭଳି ଅମାପ ସମ୍ପତ୍ତି କେଉଁଠୁ ଆସିଲା, କିଭଳି ଆସିଲା, ତାକୁ ନେଇ ଖୋଳତାଡ଼ ଚାଲିଛି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ କରାଯାଉଛି।